ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ମଙ୍ଗୁଳା କନ୍ୟା ସିରିଏଲରେ ପୁଣି ଥରେ ରିଟର୍ଣ୍ଣ କରିବା ପାଇଁ ଯାଉଛନ୍ତି ଏହି ସିରିଏଲର ଲିଡ୍ ନାୟକ ଅନୁରାଗ କ୍ୟାରେକ୍ଟରରେ ତୁଷାର। ତେବେ ତୁଷାର କ'ଣ ପାଇଁ ଏହି ସିରିଏଲଟିକୁ ଛାଡ଼ିଥିଲେ, ସେ କ'ଣ ପାଇଁ ପୁଣି ଥରେ ଏହି ସିରିଏଲଟିରେ ଜଏନ୍ କରିବା ପାଇଁ ଯାଉଛନ୍ତି? ଫ୍ରେଣ୍ଡସ୍, ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଆପଣମାନେ ତ ତୁଷାରକୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଏହା ପୂର୍ବରୁ ସେ ତୁଳସୀ ଏବଂ ଆମ ଘର ଲକ୍ଷ୍ମୀ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ମଧ୍ୟ ଦେଇଛନ୍ତି। ଏହି ଦୁଇଟି ସିରିଏଲରେ ଅଭିନୟ କରିବାର ଦୀର୍ଘ ଦିନ ପର୍ଯ୍ୟନ୍ତ କୌଣସି ବି ସିରିଏଲରେ ଅଭିନୟ କରିବାର ସୁଯୋଗ ମୋଟେ ମିଳିନଥିଲା। ଏହାପରେ ତାଙ୍କୁ ଏକ ନୂଆ ସିରିଏଲରେ ସୁଯୋଗ ମିଳିଥିଲା, ତେବେ ଯାହାର ନାମ ରହିଥିଲା ମଙ୍ଗୁଳା କନ୍ୟା, ଯାହାର ନୂଆ ଚ୍ୟାନେଲ ସିଦ୍ଧାର୍ଥ ସାର୍ଥକରେ ତେବେ ଏହି ସିରିଏଲଟି ପ୍ରସାରିତ ହୋଇଥିଲା। ତେବେ ସିରିଏଲଟି ନୂଆ ଶୋ ଏବଂ ନୂଆ ସିରିଏଲ ହେଉଥିବା କାରଣରୁ ତେବେ ଏହି ସିରିଏଲଟିର ଟିଆରପି ବହୁମାତ୍ରାରେ ମଧ୍ୟ କମ୍ ରହିଥିଲା। ଏହି କାରଣରୁ ଏହି ସିରିଏଲର ଆକ୍ଟର ଏବଂ ଆକ୍ଟ୍ରେସମାନଙ୍କ ଦରମା ମାତ୍ର 10ରୁ 12 ହଜାର ଟଙ୍କା ମିଳୁଥିଲା ପାରିଶ୍ରମିକ ବାବଦ। ଏତେ କମ୍ ପଇସା ମିଳୁଥିବାରୁ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ ତୁଷାର, ସ୍ୱତଲିନା ଏବଂ ଛନ୍ଦିତା। ଏହି ଆକ୍ଟର ଏବଂ ଆକ୍ଟ୍ରେସ ମାନେ ନିଜର ଡିମାଣ୍ଡ ରଖିଥିଲେ କି ସିରିଏଲରେ ଗୋଟେ ଏପିସୋଡରେ ଅଭିନୟ କରିବା ପାଇଁ ତାଙ୍କୁ ପ୍ରାୟ 18ରୁ 20 ହଜାର ଟଙ୍କା ଦିଆଯିବ। ଫ୍ରେଣ୍ଡ, ସିରିଏଲ କର୍ତ୍ତୃପକ୍ଷ ମୋଟେ ଶୁଣିନଥିଲେ ଏବଂ ଏହାପରେ ଏମାନେ ସିରିଏଲଟିକୁ ଛାଡ଼ି ଦେଇଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି ସିରିଏଲର ଆକ୍ଟରମାନଙ୍କ ଡିମାଣ୍ଡ ବର୍ତ୍ତମାନ ସମୟରେ ପ୍ରଡକ୍ସନ ସଂସ୍ଥା ଶୁଣିନେଇଛି।